ଘରେ ହେଉଥିବା ଛୋଟ ଛୋଟ କଥାରେ ବହୁତ କିଛି ସଂକେତ ଲୁଚିକି ରହିଥାଏ। ଏହି ସଂକେତକୁ ବୁଝି ଭବିଷ୍ୟତରେ ହେବାକୁ ଥିବା ଅସୁବିଧାରୁ ବଞ୍ଚିପାରିବେ। ଜ୍ୟୋତିଷ ଅନୁସାରେ ଯଦି ଘରକୁ ଦରିଦ୍ରତା ଆସିଥାଏ, ତେବେ ଛୋଟ ଛୋଟ କଥା ଇସାରା କରିଥାଏ। ଆସନ୍ତୁ ଜାଣିବା ଜ୍ୟୋତିଷଙ୍କ ଅନୁସାରେ ଗରିବକୁ ବୃଦ୍ଧି କରୁଥିବା ସଂକେତ ଗୁଡ଼ିକ କ'ଣ କ'ଣ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା, ଯେଉଁ ଘରେ କ୍ଷୀର ଉତୁରି ଯାଇଥାଏ ଓ ହଠାତ୍ ଘରେ ପଇସାର ଖର୍ଚ୍ଚ ବଢ଼ିଯାଇଥାଏ, ଘରର ଲୋକ ହଠାତ୍ ରୋଗଗ୍ରସ୍ତ ହୋଇଥାନ୍ତି ଓ ଘରେ ସବୁବେଳେ ଅଶାନ୍ତି ହୋଇଥାନ୍ତି, ସେଇଥିପାଇଁ ଏହି କଥାକୁ ସବୁବେଳେ ଧ୍ୟାନରେ ରଖିବେ। ବହୁତ ଲୋକ କହିଥାନ୍ତି କ୍ଷୀର ଉତୁରି ପଡ଼ିବା ତ ଶୁଭ ହୋଇଥାଏ, କିନ୍ତୁ ପ୍ରତିଦିନ ଜୀବନରେ ଏମିତି ହୋଇଥାଏ, ସବୁଦିନ କ୍ଷୀର ଉତୁରିକି ପଡ଼ିଥାଏ, ଏହା ଶୁଭ ହୋଇନଥାଏ। ଘରେ ବିଜୁଳିର କିଛି ଜିନିଷ କାମ କରୁନି କି ଖରାପ ଅଛି, ତେବେ ତାକୁ ଜଲ୍ଦି ଠିକ୍ କରନ୍ତୁ, ନହେଲେ ଘରୁ ବାହାର କରିଦିଅନ୍ତୁ। ଏଥିରେ ରାହୁ ଦୋଷ ପ୍ରବଳ ହୋଇଥାଏ ଓ ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ଘରକୁ ସଜାଇବା ପାଇଁ କେବେ ବି ନକଲି ଫୁଲରେ କେବେ ବି ସଜାନ୍ତୁ ନାହିଁ। ଯଦି ଫୁଲ ପସନ୍ଦ ଅଛି, ତେବେ ପ୍ରାକୃତିକ ଫୁଲ ହିଁ ଘରେ ରଖନ୍ତୁ। ଯଦି ପୂଜା ଫୁଲ ରଖାଯାଏ, ଅର୍ଥାତ୍ ଶୁଖିଯାଏ, ତେବେ ସେଇ ଫୁଲମାଳକୁ ଘର ବାହାରକୁ ବାହାର କରିଦିଅନ୍ତୁ। ଯେଉଁ ଘରେ ବିଲେଇର ପ୍ରବେଶ ବାର ବାର ହୋଇଥାଏ କି ବିଲେଇ ଆସି କାନ୍ଦିଥାନ୍ତି ବା ଝଗଡ଼ା ହୋଇଥାଏ, ସେଇ ଘରେ ଝଗଡ଼ା ହୋଇଥାଏ ଓ ଧନ ଆସିବା କମିଯାଇଥାଏ। ଯଦି ଆପଣଙ୍କ ଘରର ନଳରୁ ପାଣି ବୁନ୍ଦା ବୁନ୍ଦା ହୋଇ ପଡ଼ିଥାଏ, ଏହା ସଂକେତ ଦେଇଥାଏ କି ଆସୁଥିବା ସମୟରେ ବହୁତ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଥାଏ। ମନେ ରଖନ୍ତୁ, ନଳ ଠିକ୍ ସେ ବନ୍ଦ କରନ୍ତୁ ଓ ଟାଙ୍କିରୁ ପାଣି ଟପ୍ ଟପ୍ ହୋଇ ପଡ଼ିବ, ଅର୍ଥାତ୍ ପଡ଼ିବା ବନ୍ଦ କରନ୍ତୁ। ଗ୍ଲାସରେ ସେତିକି ପାଣି ନିଅନ୍ତୁ ଯେତିକି ପିଇବେ। ଯଦି ପାଣି ବଳିଯାଉଛି, ତାକୁ ଗଛରେ ଦେଇଦିଅନ୍ତୁ। ଯଦି ଆପଣଙ୍କ ଘରେ ଲାଗିଥିବା ଗଛପତ୍ର ଶୁଖିବାକୁ ଲାଗିଥାଏ, ତାକୁ ତୁରନ୍ତ କାଟି ଦିଅନ୍ତୁ। ଘରେ ଲାଗିଥିବା ଗଛ ଅର୍ଥାତ୍ ଗଛଲତାକୁ ସବୁବେଳେ ହରାଭରା ରଖନ୍ତୁ। ଘରେ ରହିଥିବା ଗଛପତ୍ର ଶୁଖିଲେ ବୁଧ ଗ୍ରହ ଖରାପ ହୋଇଥାଏ। ଗଛପତ୍ରକୁ ସବୁଦିନ ପାଣି ଦିଅନ୍ତୁ, ତାକୁ ଶୁଖିବାକୁ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବେ ଏସବୁ ପାଳନ କରନ୍ତୁ। ଆପଣ ଯଦି ମାନୁଛନ୍ତି ବାସ୍ତୁଶାସ୍ତ୍ର, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ତ ନିଶ୍ଚୟ କରିବେ। ରହୁଛୁ, ନିହାତି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।